ତ କଥାରେ ଅଛି, ମର୍ଣ୍ଣିଂ ଶୋଜ୍ ଦ ଡେ, ଅର୍ଥାତ୍ ଆଜି ସକାଳର ସ୍ଥିତି ଆପଣଙ୍କୁ କହିଦେବ ଯେ ଆଜି ଦିନଟା ଆପଣଙ୍କର କେମିତି କଟିବାକୁ ଯାଉଛି। ସକାଳର ସମୟଟି ଆପଣଙ୍କର କେଉଁଭଳି ଭାବେ କଟୁଛି, ଏହା ହିଁ ଦିନ ତମାମର କାମକୁ ସ୍ଥିର କରିଥାଏ ଯେ ଆପଣଙ୍କ ଦିନଟି କେମିତି କଟିବ। କହିବାର କଥା ହେଉଛି ଯେ 2024ର ସାଧାରଣ ନିର୍ବାଚନର ଫଳାଫଳ କ'ଣ ସାମ୍ନାକୁ ଆସିବ, ଏନ୍ଡିଏ ବନାମ ଇଣ୍ଡିଆ ଭିତରେ କିଏ ଲାଭବାନ ହେବ ଏବଂ କାହାକୁ ଅଧିକ କ୍ଷତି ସହିବାକୁ ପଡ଼ିବ, କିଏ ଉପରକୁ ଉଠିବ ଏବଂ କିଏ ମୁହଁ ମାଡ଼ି ପଛକୁ ଠେଲି ପଡ଼ିବ, ଏସବୁ କିଛି ଦର୍ଶକ ବନ୍ଧୁ ଏବେଠାରୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି। ଦର୍ଶକ ବନ୍ଧୁ, ଏଇ ଯେଉଁ ନଭେମ୍ବର ମାସରେ ଏଇ ଯେଉଁ ଦେଶର ନିର୍ବାଚନ କମିଶନ ଯେଉଁ 5ଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି, ତେଲେଙ୍ଗାନା ଠାରୁ ଆରମ୍ଭ କରିକି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ମିଜୋରାମର 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଦର୍ଶକ ବନ୍ଧୁ, ଏହାକୁ ନେଇକି ସି ଭୋଟର ଏକ ସର୍ଭେ ରିପୋର୍ଟ ସାର୍ବଜନୀନ କରିଛି, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ତେଲେଙ୍ଗାନା ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଛତିଶଗଡ଼ ହେଉ କିମ୍ବା ମିଜୋରାମ ହେଉ, ଏ 5ଟି ରାଜ୍ୟରେ ନିର୍ବାଚନୀ ଫଳାଫଳ କ'ଣ ଆସୁଛି, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। କାହିଁକିନା ଏ 5ଟି ରାଜ୍ୟର ନିର୍ବାଚନୀ ଫଳାଫଳ ହିଁ ସ୍ପଷ୍ଟ କରିବ ଯେ 2024 ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ କେଉଁଭଳି ହେବା ବା କେଉଁଭଳି ଭାବେ ହେବାକୁ ଯାଉଛି। ଯଦି 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଇଣ୍ଡିଆ ସପକ୍ଷରେ ଗଲା, ତାହେଲେ ଆପଣଙ୍କୁ ଧରି ନେବାକୁ ପଡ଼ିବ 2024ରେ ବି ଇଣ୍ଡିଆ ଗଠବନ୍ଧନର ଦବଦବା ଅଧିକ ମଜବୁତ ସ୍ଥିତିରେ ଅଛି ବୋଲି ଆପଣଙ୍କୁ ମାନି ନେବାକୁ ପଡ଼ିବ। ଯଦି 5ଟି ରାଜ୍ୟର ନିର୍ବାଚନୀ ଫଳାଫଳ ଏନ୍ଡିଏ ସପକ୍ଷରେ ଗଲା, ତାହେଲେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଆଉ କୌଣସି ବିକଳ୍ପ ଚେହେରା ହିଁ ନାହିଁ। ଯଦି 37% ମତଦାନ ବିରୋଧରେ 63% ମତଦାନ ଯଦି ଏକାଠି ହେବା ସତ୍ତ୍ୱେ ନରେନ୍ଦ୍ର ମୋଦିଙ୍କୁ ହରାଇ ପାରିବେ ନାହିଁ, ଏନ୍ଡିଏ ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ ହରାଇ ପାରିବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଇଣ୍ଡିଆ ଗଠବନ୍ଧନ ଆଗକୁ ଯେତେ ପ୍ରୟାସ କଲେ ବି ଆଉ ସଫଳ ହେଇପାରିବ ନାହିଁ। ଯଦି ଦୁଇ ଟର୍ମ ଭିତରେ ବା ଦୁଇ ପାଳି ଭିତରେ ଭାରତୀୟ ଜନତା ପାର୍ଟି ଦେଶରେ ଯେତିକି ଅରାଜକତା ସୃଷ୍ଟି କରିଛି ଏବଂ ଯେଉଁଭଳି ଭାବେ ସମସ୍ତ ବିରୋଧୀ ଦଳର ସଦସ୍ୟମାନଙ୍କୁ ଲହୁଲୁହାଣ କରିସାରିଲାଣି, ତ ସେ ବନ୍ଧୁ, ଆଉ ଥରେ ଯଦି ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିବ, ଅର୍ଥାତ୍ 2024ରେ ଯଦି ଭାରତୀୟ ଜନତା ପାର୍ଟି ପୁଣି କ୍ଷମତାକୁ ଆସିବ, ତାହେଲେ 2024ରୁ 2029 ଭିତରେ ଦର୍ଶକ ବନ୍ଧୁ ଦେଶରେ ଆଉ କୌଣସି ବିରୋଧୀ ଦଳ ହିଁ ରହିବେ ନାହିଁ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଗେରୁଆମୟ ହିଁ ହେବ। ଏ କଥାକୁ ଭାରତୀୟ ଜନତା ପାର୍ଟି କରିକି ଦେଖେଇବ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଏ ଯେଉଁ ସି ଭୋଟର ସର୍ଭେ ଆସିଛି, ମୁଁ ଆପଣଙ୍କୁ ଯେଉଁ କଥା ଆରମ୍ଭରୁ କହିଲି ଯେ 2024ର ନିର୍ବାଚନୀ ଫଳାଫଳ କ'ଣ ହେବ ତାହା ଏବେଠୁ ସ୍ପଷ୍ଟ ଭାବେ ଜଣାଗଲାଣି। ଏ 5ଟି ରାଜ୍ୟର ଯେଉଁ ସର୍ଭେ ରିପୋର୍ଟ ଆସିଛି, ନିର୍ବାଚନୀ ପୂର୍ବରୁ ଯେଉଁ ପ୍ରି ପୋଲ୍ ସର୍ଭେ ଆସିଛି, ଏହା ସ୍ପଷ୍ଟ କରିଦେଉଛି ଯେ 2024 ଏନ୍ଡିଏ ପାଇଁ ଶୁଭଙ୍କର ନୁହେଁ ଦର୍ଶକ ବନ୍ଧୁ, ଆଉ ଆସିପାରିବ ନାହିଁ ଏନ୍ଡିଏ। ଯେଉଁମାନେ ଏନ୍ଡିଏ ସମର୍ଥକ ହୁଅନ୍ତୁ କିମ୍ବା ଯେଉଁମାନେ ଏନ୍ଡିଏ ସାଥିରେ ଅଛନ୍ତି, ଗଠବନ୍ଧନ ସାଥିରେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ସେମାନେ ଏଇ ଦୃଢ଼ ସତ୍ୟତାଟାକୁ ଗ୍ରହଣ କରିବାକୁ ପଡ଼ିବ, ନହେଲେ ଅଧିକ କଷ୍ଟ ପାଇବେ। ଦର୍ଶକ ବନ୍ଧୁ, ଯେଉଁ ସି ଭୋଟର ଯେଉଁ ସର୍ଭେ ଦେଇଛି ତା ଉପରେ ନଜର ପକାଇବା। ପ୍ରଥମେ ଦର୍ଶକ ବନ୍ଧୁ, ତେଲେଙ୍ଗାନା ଉପରେ ନଜର ପକାନ୍ତୁ। 30 ନଭେମ୍ବରରେ ଯେଉଁଠିକି ପୁରା ଶେଷ ପର୍ଯ୍ୟାୟରେ ନିର୍ବାଚନ ରହିଛି, ତେଲେଙ୍ଗାନାର ଆସନ ସଂଖ୍ୟା ହେଉଛି ଦର୍ଶକ ବନ୍ଧୁ 119। ତେଲେଙ୍ଗାନାରେ ସରକାର ଗଠନ କରିବାକୁ ହେଲେ ଅତି କମ୍ରେ ଗୋଟିଏ ଦଳକୁ 60 ଜଣ ବା 60ଟି ଆସନରେ ବିଜୟ ଲାଭ କରିବାକୁ ପଡ଼ିବ। ଆଜିକା ଦିନରେ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ତାହା ସ୍ପଷ୍ଟ କରୁଛି ଯେ ତେଲେଙ୍ଗାନାରେ ବିଆର୍ଏସ୍ ବଦଳରେ ବର୍ତ୍ତମାନ କଂଗ୍ରେସ ଆଗରେ ଅଛି। ବିଆର୍ଏସ୍ର ଯିଏ ନେତୃତ୍ୱ ନେଉଛନ୍ତି କେସିଆର୍, ତାଙ୍କରି ସରକାର ଥିବା ସତ୍ତ୍ୱେ ସେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇଥିବା ସତ୍ତ୍ୱେ ୱାସିଂ ପାଉଡର ବା ୱାସିଂ ମେସିନ୍ରେ ବିଆର୍ଏସ୍ ନେତାମାନେ ପଶିକି ସ୍ୱଚ୍ଛ ହେଇକି ବାହାରିବା ସତ୍ତ୍ୱେ ତେଲେଙ୍ଗାନାର ଲୋକମାନେ ବିଆର୍ଏସ୍କୁ କୋଉଠି ଗ୍ରହଣ କରୁନାହାନ୍ତି। ଏ ରିପୋର୍ଟ ସି ଭୋଟର ସର୍ଭେ କହୁଛି। 2018ରେ କଂଗ୍ରେସ ପାଇଥିଲା 19ଟି ଆସନ, ବର୍ତ୍ତମାନ କଂଗ୍ରେସ ପାଖାପାଖି 48ରୁ 60ଟି ଆସନ ପାଇପାରେ, ଏ ରିପୋର୍ଟ ସି ଭୋଟର ସର୍ଭେ କହୁଛି। ବିଆର୍ଏସ୍ 2018 ମସିହାରେ 88ଟି ଆସନ ପାଇଥିଲା, ଅର୍ଥାତ୍ ବହୁମତ ପାଇଥିଲା, 60ରୁ ଅଧିକ, 28ଟି ଆସନ ଆହୁରି ଅଧିକ ପାଇଥିଲା ବିଆର୍ଏସ୍, ତେଲେଙ୍ଗାନା ସରକାର ଗଠନ କରିଥିଲା। କିନ୍ତୁ ଆଜିକା ଦିନରେ ତାର ଗ୍ରହଣୀୟତା କମିଯାଇଛି, ଆସିକି ପହଞ୍ଚି ଯାଇଛି 43ରୁ 55 ଆସନ ଭିତରେ, ଅର୍ଥାତ୍ ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରୁନାହିଁ ବିଆର୍ଏସ୍। କ୍ଷମତାରେ ଥିବା ସତ୍ତ୍ୱେ ପୁଣି ଆଉ ଏକ ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ସବୁକିଛି ବଳ ଦୁର୍ବଳ ହେଇଯାଉଛି। ଏବଂ ଏଠି ତ ଭାରତୀୟ ଜନତା ପାର୍ଟି 2018ରେ ଗୋଟିଏ ଆସନ ପାଇଥିଲା, ଗୋଟିଏ ବିଧାୟକ ଆସନ ପାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ 5ରୁ 11 ପାଇବ ବୋଲିକି ସି ଭୋଟର ସର୍ଭେ କହୁଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏଠି ବି ଖାତା ଖତିଆର ନାହିଁ। ଏଠି ବିଆର୍ଏସ୍ରୁ ବା ବିଆର୍ଏସ୍ରୁ ଟିକେ ଆଗକୁ ଯାଇକି କଂଗ୍ରେସ ସରକାର ଗଠନ କରିବାର ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ତେଲେଙ୍ଗାନାରେ କଂଗ୍ରେସ ଆସିଯାଇପାରେ ଦର୍ଶକ ବନ୍ଧୁ, ଦେଖିବାକୁ ପଡ଼ିବ ରିପୋର୍ଟ କ'ଣ ଆସୁଛି, ଡିସେମ୍ବର 3 ପରେ ଫଳାଫଳ କ'ଣ ଆସୁଛି। ସେଇ ଆଧାରରେ ଦର୍ଶକ ବନ୍ଧୁ ଦେଖିବେ ଯେ ମଧ୍ୟପ୍ରଦେଶରେ ଏକ ବଡ଼ ରାଜ୍ୟ, 224 ଆସନ ରହିଛି, ମ୍ୟାଜିକ୍ ସଂଖ୍ୟା ହେଉଛି, ଅଙ୍କ ହେଉଛି 112। 112 ଯିଏ ଯେଉଁ ବିଧାୟକ ବା ଯେଉଁ ଦଳ 112 ବିଧାୟକ ଜିତିକି ଆସିପାରିବେ, ଆଣିପାରିବେ, ସେଇ ସରକାର ଗଠନ କରିବେ। କ୍ଷମା କରିବେ। ମଧ୍ୟପ୍ରଦେଶ ଦର୍ଶକ ବନ୍ଧୁ, 2018 ଯଦି ଆପଣ ସ୍ଥିତି ଦେଖିବେ, ତାହେଲେ କଂଗ୍ରେସ 114 ଆସନ ପାଇଥିଲା। 112 ହେଉଛି ମ୍ୟାଜିକ୍ ନମ୍ବର। 112ରୁ ଆଉ ଦୁଇଟି ଆସନ ଅଧିକ ପାଇଥିଲା କଂଗ୍ରେସ, ସରକାର ଗଠନ କରିଥିଲା। ଭାରତୀୟ ଜନତା ପାର୍ଟି ବହୁ ମାନେ କଂଗ୍ରେସଠୁ ବହୁ କମ୍ ମାର୍ଜିନ୍ ରଖିଥିଲା। ମାନେ କଂଗ୍ରେସ ଯଦି 114 ପାଇଥିଲା, ତାହେଲେ ଭାରତୀୟ ଜନତା ପାର୍ଟିକୁ 109ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ ମାତ୍ର ତିନି ଚାରିଟି ସିଟ୍ ହେଇଥିଲେ ମାନେ କଂଗ୍ରେସ ପଛକୁ ଯାଇଥାନ୍ତା, ଭାରତୀୟ ଜନତା ପାର୍ଟି ଆଗକୁ ଆସିଥାନ୍ତା। ଆଜିକା ଦିନରେ 2023ର ଯେଉଁ ସି ଭୋଟର ସର୍ଭେ କହୁଛି, କଂଗ୍ରେସ ଆଜିକା ଦିନରେ 123ରୁ ବା 113ରୁ 125 ଆସନ ପାଇବାର ସମ୍ଭାବନା ଅଛି, ଅର୍ଥାତ୍ ସରକାର ଗଠନ କରିପାରୁଛି କଂଗ୍ରେସ ମଧ୍ୟପ୍ରଦେଶରେ। ବିଜେପି କ୍ଷେତ୍ର କିନ୍ତୁ ସେୟା ଦେଖିବାକୁ ମିଳୁନି। ବିଜେପି ଆକଳନ କରୁଛି 104ରୁ 116 ପାଇପାରେ, କିନ୍ତୁ କଂଗ୍ରେସର ଆରମ୍ଭ ଅଙ୍କଟି ହେଉଛି 113, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଠାରୁ ଆଉ ଗୋଟେ ସଂଖ୍ୟା ଅଧିକ। ଭାରତୀୟ ଜନତା ପାର୍ଟିକୁ ସେଠି 9ଟି ଆସନରେ ପଛରେ ରହିବାକୁ ପଡ଼ୁଛି। ଅର୍ଥାତ୍ ଏକଥାକୁ ଧରି ନିଆଯାଇପାରିବ କି ଯେ ମଧ୍ୟପ୍ରଦେଶରେ ବି କଂଗ୍ରେସ କମାଲ କରିବାକୁ ଯାଉଛି, ବିଜେପି ହାରି ଯାଇପାରେ, ସଫା ହେଇଯାଇପାରେ ମଧ୍ୟପ୍ରଦେଶରୁ? ଚିନ୍ତା କରିବାକୁ ପଡ଼ିବ ଦର୍ଶକ। ସେଭଳି ଛତିଶଗଡ଼ ଏକ ଛୋଟିଆ ରାଜ୍ୟ, 90ଟି ଆସନ, ମ୍ୟାଜିକ୍ ଅଙ୍କ ହେଉଛି 46। 46 ଆସନ ଯାହାର ଆସିଲା, ସେ ସରକାର ଗଠନ କରିବ ଛତିଶଗଡ଼ରେ। 2018 ମସିହାରେ କଂଗ୍ରେସ ଛତିଶଗଡ଼ରେ ପାଇଥିଲା 68ଟି ଆସନ। ଯଦିଓ ମ୍ୟାଜିକ୍ ଅଙ୍କ ହେଉଛି 46, କିନ୍ତୁ କଂଗ୍ରେସ ପାଇଥିଲା 68ଟି ଆସନ। ଆଜିକା ଦିନରେ 2023ରେ ଏବେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସି ଭୋଟର ସର୍ଭେ କହୁଛି ଯେ 45ରୁ 51 ପାଇପାରେ କଂଗ୍ରେସ, ଅର୍ଥାତ୍ ମ୍ୟାଜିକ୍ ନମ୍ବରଠୁ ଆରମ୍ଭ ହେଉଛି କଂଗ୍ରେସର ବିଧାୟକଙ୍କ ସଂଖ୍ୟା, ଆସନ ସଂଖ୍ୟା। 45ରୁ 51 ହେଇଗଲେ ବି କଂଗ୍ରେସ ସରକାର ଗଠନ କରିନେବ ଛତିଶଗଡ଼ରେ। ଭୂପେଶ ବାଘେଲ ବର୍ତ୍ତମାନ ଯିଏ ଅଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ତାଙ୍କର ଭଲ ଲୋକପ୍ରିୟତା ଅଛି, ସେ ଭଲ ଗ୍ରହଣୀୟତା ହେଇପାରୁଛନ୍ତି। ରମଣ ସିଂଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପରେ ବାଘେଲ ସରକାରଙ୍କୁ ଲୋକମାନେ ଗ୍ରହଣ କରୁଛନ୍ତି, ତାଙ୍କର ଅଧିକ ଲୋକପ୍ରିୟତା ଅଛି। ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସେଠି ଭାରତୀୟ ଜନତା ପାର୍ଟି ଯିଏକି 2018 ମସିହାରେ ମାତ୍ର 15ଟି ଆସନ ପାଇଥିଲା, ବର୍ତ୍ତମାନ 39ରୁ 55ଟି ପାଇବାକୁ ଯାଉଛି। ଅର୍ଥାତ୍ ଛତିଶଗଡ଼ରେ ବି ଆପଣ ଦେଖିବେ କୋଉଠି ନା କୋଉଠି କଂଗ୍ରେସ ପୁଣି କମିଂ, କଂଗ୍ରେସ ରିଟର୍ଣ୍ଣ କରୁଛି। ବାଘେଲଙ୍କ ସରକାର ପୁଣି ଛତିଶଗଡ଼ରେ ରାଜ କରିବ, ଏ କଥା ସର୍ଭେ ରିପୋର୍ଟରେ ସ୍ପଷ୍ଟ ଭାବେ ମାନେ ଦର୍ଶାଯାଇଛି। ଠିକ୍ ସେଭଳି ଭାବେ ଦର୍ଶକ ବନ୍ଧୁ, ରାଜସ୍ଥାନ ଯାହାକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, ଯେଉଁଠିକି ସଂଖ୍ୟା ହେଉଛି 200 ଆସନ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି ବା ବିଧାନସଭା ରହିଛି ସେଠି, ଅର୍ଥାତ୍ 200ରୁ 101 ଯିଏ ଆଣିପାରିଲା ସିଏ ବା 100 ବି ଯିଏ ଆଣିପାରିଲା ସିଏ ସରକାର ଗଠନ କରିବ। ଭାଗ୍ୟବାନ କଂଗ୍ରେସ ଗତଥର 100 ଆସନ ଆଣିକି ସରକାର ଗଠନ କରିପାରିଛି। ଆଜିକା ଦିନରେ ଯଦି ରାଜସ୍ଥାନରେ କଂଗ୍ରେସର ସ୍ଥିତି ଦେଖିବେ, ତାହେଲେ ଏତେଟା ଭଲ ନାହିଁ, ଯାହାକି ସି ଭୋଟର ସର୍ଭେ କହୁଛି। ସେଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ଅଛି ଏବଂ ସରକାର ଗଠନ କରିପାରେ, ଏହି ଆଶଙ୍କା ଦେଖାଯାଉଛି, ଏ ସମ୍ଭାବନା ଦେଖାଯାଉଛି। କଂଗ୍ରେସ 100 ପାଇଥିଲା, ବର୍ତ୍ତମାନ 59ରୁ 69 ପର୍ଯ୍ୟନ୍ତ ଯାଉଛି, ଅର୍ଥାତ୍ 70 ହାଏଷ୍ଟରୁ ହାଏଷ୍ଟ କଂଗ୍ରେସକୁ 70 ଆସନ ମିଳିପାରେ ବୋଲି ରାଜସ୍ଥାନରେ ସର୍ଭେ କହୁଛି। ଭାରତୀୟ ଜନତା ପାର୍ଟି 2018ରେ 73 ଥିଲା, 2023ରେ 127ରୁ 137, ଅର୍ଥାତ୍ ଏକ ପୂର୍ଣ୍ଣ ବହୁମତ ନେଇକି ସରକାର ଗଠନ କରିପାରେ ଭାରତୀୟ ଜନତା ପାର୍ଟି ରାଜସ୍ଥାନରେ, ଏ ସର୍ଭେ ରିପୋର୍ଟ ସି ଭୋଟର ଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, 2018ରେ ଯେଉଁ ଅନ୍ୟ ବିଧାୟକମାନଙ୍କର, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ଯେଉଁ ସ୍ୱାଧୀନ ବିଧାୟକ ଯେଉଁମାନେ ରହିଲେ ସେମାନଙ୍କ ଅଙ୍କ ଥିଲା 27। ସେଇ ଅଙ୍କ ବର୍ତ୍ତମାନ 2ରୁ 6 ଭିତରେ ସୀମିତ ହେବାକୁ ଯାଉଛି। ଅର୍ଥାତ୍ ଏଇ ଯେଉଁ 20ରୁ 25ଟି ଆସନ ରହିଲା, ଏମାନଙ୍କର ଯାହା ପଟକୁ ସମର୍ଥନ ରହିବ, ସମ୍ଭବତଃ ସେ ବୋଧେ କିଙ୍ଗ ମେକର ହେଇଯାଇପାରେ, ସେ ବି ରାଜସ୍ଥାନରେ ସରକାର ଗଠନ କରିପାରେ, କିଛି ବି ହେଇପାରେ। କିନ୍ତୁ ଆଜିକା ଦିନରେ ସି ଭୋଟର ସର୍ଭେ ଯାହା କଥା କହୁଛି ଯେ ରାଜସ୍ଥାନରେ ହିଁ କେବଳ, 5ଟି ରାଜ୍ୟରୁ ରାଜସ୍ଥାନରେ ହିଁ କେବଳ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ଏକ ସ୍ଥିତିରେ ଅଛି। ଏବଂ ସବୁଠୁ ଛୋଟିଆ ରାଜ୍ୟ ମିଜୋରାମ, ଯାହା ରାଜଧାନୀ ଆଇଜଲ, ଯେଉଁଠିକି 40ଟି ବିଧାନସଭା କ୍ଷେତ୍ର ରହିଛି, ମ୍ୟାଜିକ୍ ଅଙ୍କ ହେଉଛି 21+ ବା 20+ ବି ଆପଣ କହିପାରନ୍ତି। ସେଠି ଏମ୍ଏନ୍ଏଫ୍ ରହିଛି, ମିଜୋରାମ ନ୍ୟାସନାଲ୍ ଫ୍ରଣ୍ଟ, ଯେଉଁ କଥା ଗୋଟେ ରାଜନୈତିକ ଦଳ, ଆଞ୍ଚଳିକ ଦଳ, ସେଠି 2018ରେ 26ଟି ଆସନ ପାଇଥିଲା, ସରକାର ଗଠନ କରିଛି। ବର୍ତ୍ତମାନ 2013ରେ ବା 2023ରେ 13ରୁ 17 ଭିତରେ ସୀମିତ ରହିଯାଉଛି, ଅର୍ଥାତ୍ ବହୁମତ ପାଇପାରୁନାହିଁ। କିନ୍ତୁ ସେଠି କଂଗ୍ରେସ ଯିଏକି 5 ଆସନରେ ସୀମିତ ଥିଲା, ବର୍ତ୍ତମାନ ସେ 10ରୁ 14କୁ ଚାଲିଯାଉଛି। ଏଠି ବି ସ୍ଥିତି ସଙ୍ଗୀନ ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ଦର୍ଶକ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଏଇ 5ଟି ରାଜ୍ୟର ନିର୍ବାଚନୀ ଫଳାଫଳ ଯେଉଁ କଥା ବା ପ୍ରି ପୋଲ୍ ସର୍ଭେ ଯେଉଁ କଥା ସ୍ପଷ୍ଟ କରୁଛି, ଯଦି ସ୍ଥିତି ଠିକ୍ ଏକ୍ଜାକ୍ଟ ଏହା ରୁହେ, ଡିସେମ୍ବର 3ରେ ଯଦି ଆପଣ ଠିକ୍ ଏଇଭଳି ଅଙ୍କ ପାଇଲେ, ତାହେଲେ ଦର୍ଶକ ବନ୍ଧୁ, 2024ରେ ବି ଇଣ୍ଡିଆ ଟିମ୍ ଗଠବନ୍ଧନର ଯେଉଁ ରହିଛି ଇଣ୍ଡିଆ, ତାହା ଏନ୍ଡିଏକୁ ପରାହତ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର କରିବାକୁ ପଡ଼ିବ। ନମସ୍କାର।